ବନ୍ଦେ ଉତ୍କଳ ଜନନୀ।
ପ୍ରକୃତି, ତୋ ମୁହଁରୁ ବନ୍ଦେ ଉତ୍କଳ ଜନନୀଟା ମୋତେ କିଛି ଶୋଭା ପାଉନି, ହେଲା? ତୋ ମୁହଁରୁ ମୋତେ କିଛି ଶୋଭା ପାଉନି। ତୁ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଯୋଗ୍ୟ ନାହିଁ। ତୁ ସେଇ ଆମେରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ ଏଇପରି ଡ୍ରେସ୍ ପିନ୍ଧିବା କଥା, ଖାଲି ମାନେ ସେକ୍ସି ସଙ୍ଗ ଗାଇବା କଥା। ଏମିତି ବନ୍ଦେ ଉତ୍କଳ ଜନନୀ ତୋ ମୁହଁରୁ ମୋତେ କିଛି ଶୋଭା ପାଉନି, ହେଲା?
अच्छा, हमको सिखा रिया।
ଚୁପ୍ କର ତୋର ଏଇ ବନ୍ଦେ ଉତ୍କଳ ଜନନୀ। ଆମ ଭାରତ ମାତା କି ଭଲ ନାରୀ, ସମସ୍ତେ ଭଲ ଗାଇବେ, ତୁ ଗାଇପାରିବୁନି ବେ।
ବନ୍ଦେ ଉତ୍କଳ ଜନନୀ।
ପ୍ରକୃତି, ତୁ କହ ଆଗ, ତୁ କୋଉ ନାରୀ? ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହଂସିନୀ, କୋଉ ନାରୀ? କୋଉ ନାରୀ ଯେ ତୁ ବନ୍ଦେ ଉତ୍କଳ ଜନନୀ ଗାଇବୁ? କହ ମୋତେ ଆଗ କହ। ଯୋଉ ପାଲା ଯୋଉ କରୁଛନ୍ତି କି ରାତିରେ ହୋଟେଲରେ କୋଉଠି ଗବା ଗବ ଗବା ଗବ ଗବା ହୋଟେଲ ଯୋଉ କରୁଛନ୍ତି କି, ଆମେ ସବୁ ଦେଖି ସାରିଛୁ। ହେଲେ ଯୋଉ ଆମର ଯୋଉ ଟୁଙ୍ଗୁରୁ ବଳ ବର୍ଷା, ବର୍ଷାର ତ ଏକ୍ସେସ୍ ଭିଡ଼ିଓ ଭାଇରାଲ ହେଇସାରିଲାଣି। କେତେବେଳେ ତୋର ବାହାରି ପଡ଼ିବ ଦେଖିଥା, ଆଉ ଜଗି ରଖିଥା, କେତେବେଳେ ତୋର ବି ଭାଇରାଲ ହେଇପାରିବ। ସେଥିପାଇଁ ଜଗି ରଖି ଚଳ। ଆଇଠୁ ସୁଧୁରି ଯା, ମୁଁ ଯାହା କହୁଛି ସେଇଟା ମାନି ଯା। ହେଲେ ଉଦିତ ଭାଇ ଛାଡ଼ିଦେଲା, ରୋଷ୍ଟ କଲାନି, ହେଲେ ମୁଁ ତୋତେ ଛାଡ଼ିବିନି। ଆଜି ଭଲ ତୋତେ ଗାଣ୍ଡି ମରା ରୋଷ୍ଟ ବନେଇବି, ଦେଖିବୁ। ଏଇ ସର୍ଟ ଭିଡ଼ିଓ ଦେଖିଲେ ତ ବାବୁସାନ ପ୍ରକୃତି ମିଶ୍ର କେମିତି ଗୋଟେ ହୋଟେଲରୁ ବାହାରୁଛନ୍ତି, ଦେଖି ନିଅନ୍ତୁ। ଭାବିଛନ୍ତି ଆମକୁ କେହି ଜାଣିପାରିବେନି, ଆମେ ରାସଲୀଳା କରିବୁ, କେହି ଜାଣିପାରିବେନି। ଦେଖନ୍ତୁ,
ବାବୁସାନ ପ୍ରକୃତି 24 ତାରିଖ ଦିନ ଦୁହିଁଙ୍କୁ ଗୋଟିଏ ରୁମ୍ରୁ ବାହାରୁଥିବା ଦୁହେଁ ହୋଟେଲର ଦ୍ୱିତୀୟ ଫ୍ଲୋରରେ ରହିଥିବା ବେଳେ କିଛି ସମୟ ପରେ
ଏଇଟା ତୁମେ କ'ଣ ଭାବୁଛ? ଗୋଟେ ହୋଟେଲରୁ ଆପଣମାନେ ଦେଖିଲେ ତ, ଗୋଟେ ହୋଟେଲରୁ ଆଗ ବାବୁସାନ ଭାଇ, ତାପରେ ପ୍ରକୃତି ମିଶ୍ର ଅଛି, ଚିର ପ୍ରକୃତି ମିଶ୍ର ଗଲା। କ'ଣ ଏଇଟା କିଛି ହେଇନଥିବ। ଆମେ କହିବା ବିଲେଇକୁ ଯେ, ବିଲେଇକୁ ଆମେ କହିବା ଯେ ବିଲେଇ, ତୁ ଏଇ ମାଛ ପୁଳିଟା ଜଗିଥା। ସେ ଜଗିଥିବ ନାହିଁ, ଯାହାହେଲେ କିଛି ଖେଳ କିଛି ହେଇଛି ନା, ଯାହାହେଲେ ହେଇଥିବ ନା। ତ ଚାଲ ଆଗକୁ ଦେଖିବା ଚାଲ।
କିନ୍ତୁ ପ୍ରକୃତିଙ୍କ ସଫେଇ
ରହ, ତୋତେ ଛାଡ଼ିବିନି ଆଜି। ଏମିତି ରୋଷ୍ଟ କରିବି ଯେ ଗାଣ୍ଡିରୁ ତୋର ଖାଲି ନାଳ ବାହାରିବ, ନାଳ ନାଳ ନାଳ।
ରହିବ। ତେବେ ପୋଲିସର ତଦନ୍ତ ପରିବାର କଳିରୁ ନିଶା ଲିଙ୍କ ଆଡ଼କୁ ଯିବନି ତ?
ପୋଲିସ ଭାଇ, ମୁଁ ଆପଣଙ୍କୁ ପୁରା ମୁଣ୍ଡିଆ ମାରୁଛି, ପୁରା ବହୁତ ବହୁତ କଟି କଟି ମୁଣ୍ଡିଆ ମାରୁଛି। ତାକୁ ଠିକ୍ ସେ ଯାଞ୍ଚ କରନ୍ତୁ। କାଳେ ସେ ମୁମ୍ବାଇରେ ଛୋଟ ଛୋଟ ଚଡ଼ି ପିନ୍ଧି ଡ୍ୟାନ୍ସ କରୁଥିଲା ନା, ରୁହ ଆପଣଙ୍କୁ ମୁଁ ଦେଖିବି। ଛୋଟ ଛୋଟ ଚଡ଼ି ପିନ୍ଧି ଡ୍ୟାନ୍ସ କରୁଥିଲା ନା, ଖାଲି ଡ୍ରଗ୍ସ ଫ୍ରଗ୍ସ ନେଉଥିବ। ଆରେ ଏଇପରି ହିରୋଇନ୍ କେତେ କ'ଣ, ମାନେ କେତେ ବୟଫ୍ରେଣ୍ଡ ଏମିତି ମାରି ଦେଇଛନ୍ତି। ହେଲେ ଠିକ୍ ସେ ଯାଞ୍ଚ କରନ୍ତୁ, ନହେଲେ ଡ୍ରଗ୍ସ ଫ୍ରଗ୍ସ ନେଉଥିବ। ଶାଲିକୁ ଏମିତି ଗୋଟେ କିଳା ଦେବା କଥା, ଜୀବନରେ ବି କେଉଁ ବାହା ହେଲା ପୁରୁଷ ସହିତ ଆଉ ଏମିତି କାମ କରିବନି। ଭାବିଲେ ବି ଭାବିବା ଯେଉଁ 10 ଥର ସେ ଭାବ ଆଗ। ସେଥିପାଇଁ ଠିକ୍ ସେ ପୁରା ଯାଞ୍ଚ, CBI ଫିବିଆଇ ସବୁ ଲଗେଇ ଦିଅନ୍ତୁ। ଶାଲି ଯେମିତି ନାଳ ଯେମିତି ବାହାରି ପଡ଼ିବ, ଗରଡ଼ ବାହାରି ପଡ଼ିବ ଏମିତି ଶାଲି ଗାଣ୍ଡି ମରେ ହେଉ।
ଜୀବନଟା ଗୋଟେ କଦଳୀ।
ହଁ, ଜୀବନରେ ଗୋଟେ କଦଳୀ, ତୋ ପାଇଁ କଦଳୀ, ତୋ ପାଇଁ କଦଳୀ, ହଁ, ତୋ ପାଇଁ ୱେଷ୍ଟଇଣ୍ଡିଜ କଦଳୀ, ଆଠାଙ୍ଗୁଡ଼ି ଏଡ଼ିକି ଏଡ଼ିକି ତୋ ପାଇଁ କଦଳୀ। କିନ୍ତୁ ଆଉ ଯେକୌଣସି ଲୋକ ପାଇଁ ଜୀବନ ଗୋଟେ ବହୁତ ମୂଲ୍ୟବାନ। ଜୀବନଟା ଗୋଟେ କଦଳୀ। କଦଳୀ ଖାଇଛୁ ନା? ହଁ, ଚେନ୍ନାଇ ହୋଟେଲରେ କଦଳୀ ଖାଇଥିବୁ ଯେ, ଚୁଚୁମି ଚୁଚୁମି କଦଳୀ ଖାଇଥିବୁ ଯେ, ର ତ ଗାଣ୍ଡିରୁ ନ ନାଳ ବାହାର କେଇଛି ଦେଖିବୁ ବେ। ଏଇ ଓଡ଼ିଆ ପୁଅ ବାହାର କରିବ, ଓଡ଼ିଆ ଭାଇ ବାହାର କରିବ। ଦେଖ କେମିତି ବାହାର କହୁଛି। କେଇ ଦିନ ରସଗୋଲା ତ ଛାଡ଼ିବା କଥା ନାହିଁ। କ'ଣ ନ୍ୟାସନାଲ୍ ୱିନର କହୁଛୁ? ସିଏ ତ ଛାଡ଼ିଦେଲା, ମୁଁ ତୋର ଠିଆ ଗୋଇଠା ମାରିଥାନ୍ତି ର।
ସିଏ ତ ସେତିକି ବାଡ଼େଇଲା, ମୁଁ ଯେତେବେଳେ ଜୋତା ଖୋଲି ନଙ୍ଗଳା କରି ବିଚ୍ ରାସ୍ତାରେ ବାଡ଼େଇଥାନ୍ତି।
ଭଉଣୀ, ଯୋଉ ଭଉଣୀ ଠିକ୍ କଥା କହିଲେ, ତାକୁ ଯୋଉ ଲଙ୍ଗଳା କରି ବିଚ୍ ରାସ୍ତାରେ ବାଡ଼େଇବା କଥା, ତା ଗାଣ୍ଡିରେ ତ ମାଂସ ନାହିଁ, କ'ଣ ବାଡ଼େଇବ ଶଳା? ସେ ଏଇପରି ବାଡ଼େଇ ଦେଲେ ହାଡ଼ଟା ଭାଙ୍ଗିଯିବ। ତାକୁ ବାଡ଼େଇ ଲାଭ କ'ଣ? ତାକୁ ଛୋଟ ଛୋଟ ଚଡ଼ି ପିନ୍ଧେଇକିରି ପୁରା ଭୁବନେଶ୍ୱର ରୋଡ଼ରେ ପୁରା ବୁଲେଇବା କଥା। ତାକୁ କ'ଣ ନେଗଳା କରିବା? ବାଡ଼େଇଲେ ତ ତା ହାଡ଼, ତା ତ ଗାଣ୍ଡିରେ ତ ମାଂସ ନାହିଁ, ଏଡ଼ିକି ଟିକେ ଗାଣ୍ଡିଟା, ତାକୁ ବାଡ଼େଇବ କ'ଣ? ତାକୁ ଏତେ ଏତେ ଭାଷା ଶୁଣିଲା ପରେ ଆଉ ମାନେ କେମିତି ସେ ପୁଣି ଭିଡ଼ିଓ ବନେଇବ? ମୁଁ ଡାଇରେକ୍ଟର ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ତାକୁ କୌଣସି ଫିଲ୍ମ, କୌଣସି ସିରିଏଲରେ ବି କିଛି ଚାନ୍ସ ଦେବା କଥା ନାହିଁ। ତୁ ଯା ମୁମ୍ବାଇରେ ଯା, ଗାଣ୍ଡି ମରେଇବୁ ଯା। ଏତିକି ଯଦି କରିଦେଲେ ତାକୁ ଅଟୋମେଟିକ୍ ସେ ଆପେ ଆପେ ଥମିଯିବ। ନହେଲେ ଦେଖେଇବ ମୁଁ ନ୍ୟାସନାଲ୍ ୱିନର।
ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ।
କ'ଣ କହିଲୁ? ମଜା ନଥିଲେ ଲୋକ? ଭଗବାନଙ୍କୁ ଡାକ ଯେ ତୋର କିଛି ସିକ୍ରେଟ୍ ଫିକ୍ରେଟ୍ ଭିଡ଼ିଓ ନ ଭାଇରାଲ ହଉ। ଆଉ ଯଦି ବର୍ଷା ଭଳ ପରି ଯଦି ଭିଡ଼ିଓ ଯଦି ଥାଏ, ଯଦି ଭାଇରାଲ ହେଇଗଲା ନା, ଏଇ କୋଟେରେ ମୁମ୍ବାଇରେ ରହିବୁ ନା ଭୁବନେଶ୍ୱରରେ ରହିବୁ, ଆସିକିରି ଆମ ଗାଁରେ ରହିବୁ। ଆମ ଗାଁରେ ତ ଖାଲି ଗବା ଗପ ମାରିବେ ତୋତେ, ମାରିବା ପାଇଁ ରେଡ଼ି ଅଛନ୍ତି। ଖାଲି ତୋ ଭିଡ଼ିଓ ଦେଖା ଏନ୍ଜୟ ସମସ୍ତେ କରନ୍ତୁ। ତୋର ଯେଉଁ ବେଶୀ ଯେଉଁ ଫୁଟାଣି, ଯେଉଁ ଛୋଟ ଚଡ଼ି ପିନ୍ଧି ଯେଉଁ ଯାଇ ମୁମ୍ବାଇରେ ନାଚିଲୁ, ଆଉ ଯେଉଁ କହିଲୁ ମୁଁ ଗୋଟେ ନ୍ୟାସନାଲ୍ ୱିନର, କ'ଣ ମୋର ବାଣ୍ଡ ୱିନରଟା ବେ? କ'ଣ ନ୍ୟାସନାଲ୍ ୱିନର କ'ଣ ଦେଖେଇ ହେଉଛି କ'ଣ? ମୁଁ ଏତେ ପାଠ ପଢ଼ିଛି, ମୁଁ ଗର୍ବ ଗୋଟେ ଦେଖେଇଲେ ଗୋଟେ ସାଜିବ କି?
ଲୋକ, ଗାଁ ଲୋକ, ପଡ଼ୋଶୀ ଲୋକ ସବୁ ଭାଇ ଦେଖିକି କହିବେ, ଭାଇ ତୁମେ ଭଲ ପାଠ ପଢ଼ିଛ, ଭାଇ ତୁମେ ବଢ଼ିଆ ଡ୍ୟାନ୍ସ କରୁଛ ଭାଇ। ସମସ୍ତେ କହିଲେ ମୁଁ ଜାଣିବି ଯେ ହଁ, ମୁଁ ଭଲ କରୁଛି। ଆଉ ମୁଁ ନିଜେ ନିଜେ ଗର୍ବ ଦେଖେଇବି? ଏଇ ଗର୍ବଟା ତୋର ଦିନେ କେବେ ନା କେବେ ରହିବନି ରେ ପ୍ରକୃତି ମିଶ୍ର।
ହାଉସରେ ପ୍ରାୟ ୱାନ୍ ମନ୍ଥ।
ଶୁଣିଲେ ତ ଭାଇ, ମାନେ ଗୋଟେ ହୋଟେଲରେ ୱାନ୍ ମନ୍ଥ, ୱାନ୍ ମନ୍ଥ ବାଲା କେତେ ଚାନ୍ସ, କେତେ ଚାନ୍ସ। ଶଳା ଆମ ପାଇଁ କେଉଁଠି ସନ୍ଧ୍ୟାରେ ଟିକେ 5 ମିନିଟ୍ କେଉଁ ବାରିଆଡ଼େ, କେଉଁ ବୁଦା ମୂଳେ 5 ମିନିଟ୍ ହେଲେ ବି ଆମ ପାଇଁ ବହୁତ। କିନ୍ତୁ ଗୋଟେ ହୋଟେଲ ଗୋଟେ ମାସ କେତେ ନ ଏନ୍ଜୟ କରିଯିବି। ହଁ, ହେତେ କହୁଛୁ ମୁଁ ନ୍ୟାସନାଲ୍ ୱିନର୍, କେତେ ଏନ୍ଜୟ ଗୋଟେ ମାସ। ଏ ଭଗବାନ, ଆମକୁ ଏଇପରି ଚାନ୍ସ ମିଳନ୍ତା ବି, ଆମେ ଖାଲି ଗବା ଗବ ମାରି ଯାଆନ୍ତୁ। ହେଲେ ଆମକୁ କେଉଁଠି ମିଳିବ? ଅଧିକ 10 ସେକେଣ୍ଡ, ନହେଲେ ସନ୍ଧ୍ୟାରେ ଯେଉଁ ଝାଡ଼ା ଆସିଥିବେ ଏ ଅଳ୍ପ, ନହେଲେ କେଉଁ ବୁଦା ମୂଳେ ବହୁତ ଟେନସନ୍ରେ ବି। ଭାଇମାନେ ଶୁଣିକି ଦେଖନ୍ତୁ କେଉଁ ଟେନସନ୍, ଆପଣମାନେ ବି କେବେ ଯାଇଥିବେ ବି କେଉଁ 5 ମିନିଟ୍, 2 ମିନିଟ୍, ନହେଲେ କେଉଁ ବୁଦା ମୂଳେ ବହୁତ ଟେନସନ୍, ବହୁତ ରିସ୍କରେ। ହେଲେ ଇଏ ଗୋଟେ ମାସ କେଉଁ ଏନ୍ଜୟରେ ପ୍ରକୃତି।
ନେଇକି ଆସିଲେ ତାଙ୍କ ବାପା ଯିଏ, ସିଏ ମୋର ସାର୍ଟ ଭିଡ଼ା ଭିଡ଼ି କଲେ।
କ'ଣ କହିଲୁ? ସାର୍ଟ ଭିଡ଼ା ଭିଡ଼ି କଲେ? ଭଗବାନ ତତେ ଦୟା କଲେ, ଆମ ଆଡ଼େ ତୁ ଆସିକିରି ଏମିତି କାମ କଲୁନି, ନହେଲେ ତତେ ଖାଲି ସେଇ ଡ୍ରେନ୍ରେ ଖାଲି, ଆମ ଆଡ଼ ନାରୀ ନା, ଡ୍ରେନ୍ରେ ଖାଲି ଖାଲି ଆଣ୍ଠୁଆ ମାରି ଆଣ୍ଠୁଆ। ଏଇପରି ନାରୀ ମୁଁ କେବେ କେତେ ଦେଖିଯିବି। ଖାଲି କେଉଁ କେଉଁ ନାରୀ ଏବେ ପର ପୁରୁଷ ସହିତ ବାହା ହେଲା, ପୁରୁଷ ସହିତ କିଛି ଖେଳ କଲେ ଖାଲି ତାକୁ ଆଣ୍ଠୁଆ ମାରାଯାଏ, ଆଣ୍ଠୁଆ ନହେଲେ ଠିଆ ଗୋଇଠା, ନହେଲେ ବାଳ ଚୁଟି ଧରି ପିଟା ହେଇଥାନ୍ତା। କିନ୍ତୁ ହେଲେ ସେ ବହୁତ ତୃପ୍ତି ମ୍ୟାଡ଼ାମ୍, ବହୁତ ତୋତେ କିଛି ଦୟା କରିଦେଲେ, ଖାଲି ଏଇପରି ଟିକେ ହାଲକେଇ ଟିକେ ପେଲିଦେଲେ, ନହେଲେ ତୋତେ ସେଇ ଡ୍ରେନ୍ରେ ଖାଲି ଆଣ୍ଠୁଆ ମାରି ପକେଇବା କଥା।
ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
କ'ଣ କହିଲୁ? କ'ଣ କହିଲୁ? ମୁଁ ଏକୁଟିଆ ଝିଅ ଫାଇଟ୍ କରି ଆସିଛି। ଓହୋ, ଟଲିଉଡ଼ଟା ବୋଧେ, ହଲିଉଡ଼ ଯେଉଁ ଫରେନରଟା ବୋଧେ, ଚାଇନିଜଟା ବୋଧେ, ଖାଲି କିଛି ଖାଲି ଏଇପରି ବୋଧେ ମାରି ଆଇଯିବ। ଫାଇଟ୍ କରି ଆସିଛୁ, କିନ୍ତୁ ତ ଫାଇଟ୍ କରିଦେବା କଥା, ଡାଇରେକ୍ଟ ଖାଲି ମୁଣ୍ଡ ଲଣ୍ଡା କରି ଛାଡ଼ିବା କଥା। ଫାଇଟ୍ କରି ଆସିଛୁ, ଫୁଟାଣି ମାରି କହୁଛୁ ମୁଁ ଏକୁଟିଆ ଝିଅ, ମୁଁ ଫାଇଟ୍ କରି ଆସିଛି। ଏଇ ଫାଇଟ୍ କରି ଆସିଛୁ, ଓ ହିରୋଟା ପୁରା। ଆଉ ଶାଳୀ, ତୋତେ କିଏ ହିରୋଇନ୍ ବନିଲା କିଏ ଜାଣି। ଛୁଆବେଳୁ ତ ଭଲ, ହଁ, ଛୁଆବେଳୁ ତ ଭଲ ରୋଲ୍ କରିଥିଲୁ, ହେଲେ ଏତେ ବେଇମାନ କେତେ ହେଇଗଲୁ ବେ? ହଁ, ଏତେ ବେଇମାନ କେତେ ହେଇଗଲୁ? ଛୁଆବେଳେ ଆମେ ଦେଖିଛୁ ତୋତେ, ତୁ ଭଲ ରୋଲ୍ କରିଥିଲୁ, ହେଲେ ବଡ଼ ହେଲା ତୋର ଚରିତ୍ର କେମିତି ଏମିତି ହେଇଗଲା? ହଁ, ଜଲ୍ଦି ବାହାରି ପଡ଼, ଜଲ୍ଦି ବାହାରି ପଡ଼, ନହେଲେ ନା ଏକୁଡ଼ିରେ ହେବୁ ନା ସେକୁଡ଼ିରେ ହେବୁ, ଜଲ୍ଦି ବାହାରି ପଡ଼, ଜଲ୍ଦି।
ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯୋଉଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ, ଆଉ ଯୋଉଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ କରାହେଇଛି।
କ'ଣ କହିଲୁ? ମାନେ ଛୋଟବେଳୁ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଛୁ, ତୋ ଭାଇ ଯୋଉଟା ପିନ୍ଧା ସେଇଟା ମାନେ ତୁ ପିନ୍ଧୁ, ତାହେଲେ ତୋ ଭାଇ ତ ହାଫ୍ ପ୍ୟାଣ୍ଟ ପିନ୍ଧିଥିବ, ବଡ଼ଟା ଛାଡ଼ି ଖାଲି ପିନ୍ଧି ଛାଡ଼ିକି ବୁଲୁନୁ। ହଁ, କିଏ ତୋତେ ଏଇ ବୁଦ୍ଧିଟା ଦେଲା କିଏ? ଟିକେ ଭଲରେ ଟିକେ ସଦ୍ବୁଦ୍ଧି ହେ। ଶଙ୍ଖିନୀ ନାରୀ, ପଦ୍ମିନୀ ନାରୀ, ତ୍ରିକୋଣୀ କ'ଣ ନାରୀ, ମାନେ ଚାରି ପ୍ରକାର ନାରୀ ମୁଁ ଆଗରୁ କହି ଶୁଣିଥିବ, ହେଇପରି ଟିକେ ହେଇଯା। କ'ଣ କହୁଛୁ? ମାନେ ଆଗରୁ ମୁଁ ମୋତେ ଛୋଟବେଳୁ ମୁଁ ଏଇପରି ବଢ଼ି ଚାଲିଛି, ମୁଁ ମୋ ଭାଇ ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧେ, ମାନେ ମୁଁ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିବି? ଆରେ ଟିକେ ବଦଳ ମାଲ, ବଦଳିଯା, ଟିକେ ବଦଳିଯା, ମୁଁ ଟିକେ ବଦଳିଯା।
କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
କ'ଣ କହିଲୁ? ମାନେ ଜିନ୍ସଟା ଯେତିକି ଚିରା ହେଇଥିବ ବ୍ଲେଡ୍ ଧରି ଆଉ ଟିକେ କାଟିକି ପିନ୍ଧ। ଆରେ ତୁ ବେଇମାନଟା, ତୁ ଗୋଟେ ରେଣ୍ଡିଟା, ତୁ ଗୋଟେ ଏଇ ଭଟ୍ଟାଚାରୀଟା ବୋଲି ସମସ୍ତେ କ'ଣ ଏମିତି କ'ଣ ପିନ୍ଧିବେ? ହଁ, ତୁ କ'ଣ ଶିଖଉଛୁ କ'ଣ ଯେତିକି ଚିରି ଅଛି ସେତିକି ଚିରି ପିନ୍ଧ? ଏ ଦେଖ, ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ଉପରେ ଦେଖ, ଏଇ ଭିଡ଼ିଓ ଯୋଉ ତାର ଯୋଉ ଗାଣ୍ଡିଟା ଯୋଉ ଦିଶୁଛି, ମଝିରେ ଯୋଉ ସୂତାଟା ଯାଇଛି, ହେଇପରି କହୁଛୁ ବୋଧେ ପିନ୍ଧିବା। ହେଇପରି ତୁ ପିନ୍ଧିବୁ କି? ପିନ୍ଧିକି ବୁଲୁନୁ, ପିନ୍ଧିକି ବୁଲ, ଦେଖ କେମିତି ସେ ଚାଲୁଛି, ଦେଖ ଦେଖ ଡ୍ରେସ୍। ତୁ ଯାଇ ମୁମ୍ବାଇରେ ସେଇପରି ଡ୍ରେସ୍ ପିନ୍ଧୁନୁ, ବୁଲୁନୁ, ତୋତେ ଭଲ ସାଜିବ। ହେଲା କ'ଣ ଆହୁରି ଗାଡ଼ି ଦେଉଛୁ? କ'ଣ ଆମର ଓଡ଼ିଶା ଭାଇମାନଙ୍କୁ କହୁଛୁ କ'ଣ ଗୋଟେ ଏଇପରି ଡ୍ରେସ୍ ପିନ୍ଧ? ଆରେ ଇଂଲଣ୍ଡରୁ ଲୋକ ଆସିକି ମାନେ ନେଙ୍ଗଳା ହେବା କଥା କ'ଣ ସେଇ ଭଲ ଆମର ଶାଢ଼ୀ ପିନ୍ଧିଲେଣି।
Hare Krishna, Krishna Krishna, Hare Rama, Rama Rama.
ହେଲେ ତୁମେ ଓଡ଼ିଶାରେ ରହିକିରି ବି କ'ଣ ଚଡ଼ି ପିନ୍ଧୁଛ? ତୋତେ ଲଜ୍ଜା ଲାଗୁନି ବେ?
ଆଜ୍ଞା, ମୋ ନାଁ ପ୍ରକୃତି ମିଶ୍ର, ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ୱିନର।
ତୁ ଗୋଟେ ୱିନର, ଏଇଟା କହୁନୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲର ପର୍ନ ଭିଡ଼ିଓର ୱିନର।
तेल लगा के।
ସେଇଟା କହୁଛୁ ଠିକ୍ ସାଜିବ? କହୁଛୁ ମୁଁ ଗୋଟେ ନ୍ୟାସନାଲ ୱିନର, ମୋ ୱିନର। ହେଇଟା କହ ଯୋଉଟା ମାନେ ନ୍ୟାସନାଲ ମାନେ ଇଣ୍ଟରନ୍ୟାସନାଲ ଅଲ୍ ୱାର୍ଲଡର ଗୋଟେ ପର୍ନ ଭିଡ଼ିଓର ମୁଁ ଗୋଟେ ହିରୋଇନ୍ ୱିନର ସୁପରଷ୍ଟାର, ସେଇଟା କଥା ଠିକ୍ ସାଜିବ। ନିଜ ନିଜ ଗର୍ବ କରିନିବେ। ଏମିତି ଗର୍ବ କଲେ ଦିନେ ନା ଦିନେ ଗର୍ବ ତୋର ଭାଙ୍ଗିଯିବ, ତାହେଲେ ତୋତେ କେହି ଦେଖିବେନି। ଯୋଉ ଡାଇରେକ୍ଟର ତୋତେ ନେଇକିରି ସିରିଏଲ୍ ଫିରିଏଲ୍ କ'ଣ କରିଥିବ ନା। ରାନୀ ମ୍ୟାଡ଼ାମ୍ ଠିକ୍ କହିଛନ୍ତି, କଷି ମାଲ ବେ, ସିଲ୍ ମାଲ ଖୋଲ, କାମ କର। ଠିକ୍ ରାନୀ ପଣ୍ଡା କହିଛନ୍ତି। ରାନୀ ଦିଦି ନମସ୍କାର।
ଓହୋ, ଏଇ ଡ୍ୟାନ୍ସଟା କହୁଥିଲୁ ନା? ମାନେ ଛୋଟ ଚଡ଼ି ଏଇ ସାଇଡ଼ରୁ ଚଡ଼ି ପିନ୍ଧୁ, ଏଇଠି ଖାଲି ଦିଶୁଛି ଯୋଉ ଏଇଟା ତ କିଛି ଗୁଲଗୁଲା କିଛି ନାହିଁ, ଅଳ୍ପ ଅଳ୍ପ ଅଛି। ଓ, ସେଇ ଡ୍ୟାନ୍ସଟା ଦେଖୁଛୁ, ମୁଁ ମୁମ୍ବାଇରେ ଯାଇକିରି ଏମିତି ଡ୍ୟାନ୍ସ କରୁଛି। ଆରେ ଆମେ ପ୍ରୋନ୍ ଭିଡ଼ିଓରେ ଏଇପରି ବି ଦେଖିଛୁ, ଏଇପରି ଭିଡ଼ିଓ କରାଯାଏ ବି। ହେଲେ ତୋ ଭଳିଆ ହଁ ଆଉ ଯେଉଁ ଦେଖିଲୁ ତ ଭିଡ଼ିଓ, ଗୋଟେ ଗାଣ୍ଡିରେ ଖାଲି ଗୋଟେ ସୂତା ଯାଇନି, ସେଇପରି ପିନ୍ଧିକି ଡ୍ୟାନ୍ସ କରିବି ବୋଲେ ଆହୁରି ତୋତେ ଭଲ ଲାଇକ୍ ମିଳିବ, ସବସ୍କ୍ରାଇବ୍ ସବୁ ମିଳିବ, ତୋତେ ବଢ଼ିଆ କହିବେ। ଆହୁରି ଏଇ ଭିଡ଼ିଓ ଦେଖୁଛୁ ନା ସାଇଡ଼୍ରେ, ଯେଉଁ ସାଇଡ଼୍ରେ ସେଇ ଭିଡ଼ିଓ ଦେଖେ, ସେଇପରି ଯଦି ଭିଡ଼ିଓ ବନେଇବୁ ତୋତେ ବଢ଼ିଆ ଲାଗିବ। ସେଇପରି ଡ୍ରେସ୍ ପିନ୍ଧୁନୁ, କହିବୁ ଆହୁରି ଚିରା ଫଟା ପିନ୍ଧିବୁ ବୋଲି ତୋତେ ଭଲ ସାଜିବ। ପିନ୍ଧି ଡ୍ୟାନ୍ସ କର, ଡ୍ୟାନ୍ସ କର, ନା ରଖିବୁ ନା ନ୍ୟାସନାଲ୍ ୱିନର୍ ତୁ ନା। ଭଲ ତ ଭଲ ତାଳି ମାରୁଛୁ। କ'ଣ ବେ ଏଇଟା ନମ୍ବର ୱାନ୍ ନା ବିୟର ନା ହୁଇସ୍କି ନା କ'ଣ ମ୍ୟାଜିକ୍ ମୋବାଇଲ ନା କ'ଣ? ମୁଁ ତ ଭାଇ ମୁଁ ପିଏନି, ମଦ ଫଦ ପିଏନି।
शाबाश बेटा, बहुत बढ़िया मुन्ना।
ପିଏନି। କିଏ ସେଇଟା କ'ଣ ପିଉଛୁ ବେ? ଆଁ ପିଆଇ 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 ଗପା ଗପ ଗପା ଗପ ଗପା ଗପ ଖାଲି ଚାଲିଥିଲା ନା। କହୁଛୁ ମୁଁ ଗୋଟେ ନ୍ୟାସନାଲ୍ ୱିନର୍। ତ ଥୁମୁଟା ଦେଖୁନୁ, ଏଇ ପିରି ଥୁମୁଣା ନଉଛି। ଲଜ୍ଜା ନାହିଁ ବେ? ରେଡ୍ ହ୍ୟାଣ୍ଡରେ ଧରା ପଇଲୁ, ଲଜ୍ଜା ନାହିଁ?
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ପ୍ଲିଜ୍ ଭାଇ ହେଲ୍ପ କର, ହେଲ୍ପ କର, ହେଲ୍ପ କର। ଖାଲି ଥୁମୁଣିଆ ଥୁମୁଣିଆ କଣିଆ ଢାଇ ଏଇପରି ମାରିବା କଥା। ପ୍ଲିଜ୍ ଭାଇ ହେଲ୍ପ କର, କାହିଁକି ହୋଟେଲରେ ଥିଲା ତ କିଛି ନାହିଁ। ପ୍ଲିଜ୍ ଭାଇ ହେଲ୍ପ କର, ପୁରା ଗୋଟେ ସଂସାର ବର୍ବାଦ କରିଦେବୁ।
तू समझा? हाँ। नहीं, तू समझा नहीं।
ଦେବୁ କାହାର କାହାର କେତେ ବର୍ବାଦ କରି ସାରିବୁ ନା, ଏ ଧରା ପଡ଼ିଗଲା। ପ୍ଲିଜ୍ ଭାଇ ହେଲ୍ପ କର। ଦିଦି ମାର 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 ମାର, ଦିଦି ମାର ମାର ମାର, ଗୋଇଠା ମାର, ନହେଲେ ଚପଲଟା ଖୋଲିକି ମାରିଦିଅ, ମାରିଦିଅ ଶାଳି କରି ଘୁଷୁରି ପଡ଼ୁ, ଦୌଡ଼ି ଟୁଇକିଲି କି ଟୁଇ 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 ଦୌଡ଼ି ମାର, ହେଲେ ଘୁଷୁରି ପଡ଼ୁ, ମାର ଦୌଡ଼ି ଦୌଡ଼ି ମାର।
ମୋ ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
କ'ଣ କହିଲୁ? ପାଗଳ ହେଇଯାଉଛୁ ତୁ? ଦିଦିକୁ ପାଗଳ ହେଇଯାଉଛୁ ତୁ କହୁଛୁ? ଆବେ ଶାଲି, ତୁ ବୋଧେ ପାଗଳ ହେଇଯାଇଛୁ ଯେ ବାହା ହେଲା ପୁରୁଷ ସହିତ ଯାଇରେ ରାତିରେ ନଟର ପଟର ନଟର ପଟର ମାସେ ଲେଖା ହୋଟେଲରେ ଯାଇ ରହୁଛୁ, କହୁଛୁ ପାଗଳ ହେଇଯାଉଛି। ଦିଦି କ'ଣ ଦେଖୁ, ଦିଦି ମାରିବା କଥା, ଖାଲି ଖାଲି ସେ ଅଟୋଟା ନହେଲେ ଢାଣିକି ଦିଅ, ମାଡ଼ି ବସ ତା ସେ ଗୋଟେ ଗୋଟେ ପାଗଳ ହେଇଯାଇଛୁ। ଫୁଟାଣି ଦେଖାଉଛି, କାମ କରି ଧନ୍ଦା କରି ଆହୁରି ଫୁଟାଣି ଦେଖାଉଛି, ପାଗଳ ହେଇଯାଇଛି ତୁ। ଖାଲି ଆମ ଆଡ଼େ ନାରୀ ନାହିଁ ହେଲେନି ରେ ପ୍ରକୃତି ମିଶ୍ର, ନହେଲେ ତ ଗାଣ୍ଡି ପିଚା ଲାଲ କରି ଛାଡ଼ି ଦିଅନ୍ତେ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନିହାତି ଆ ଆ ଆ ଆ ଆ।
ଆରେ ଶୁଣେ ରେ। କଣ ହେଲା?
ରେକର୍ଡ଼ ଏଥର ନିଜେ ଶୁଣିଲି ତ ଭାଇମାନେ, ରେକର୍ଡ଼ ଶୁଣିଲି ତ? ମୁଁ ତ ଜାଣିଛି ଭାଇମାନେ ଆଗରୁ ରେକର୍ଡ଼ ଶୁଣି ସାରିଛନ୍ତି, ହେଲେ ସେ କଥା ମୁଁ କ'ଣ କାହାକୁ କ'ଣ ବଦନାମ କରୁଛି? ଏଥର ଶୁଣିଲୁ ତ? ହଉ ଭାଇମାନେ, ଏଇ ଭିଡ଼ିଓଟି ଗୋଟେ ରୋଷ୍ଟ ଭିଡ଼ିଓ ଥିଲା, ଏତେ କିଛି ଯଦି ଭୁଲ ହେଇଥିବ ଟିକେ କ୍ଷମା କରିଦେବେ। ହଉ, ଆମର ଉଦିତ ଭାଇ ଏତେ ରୋଷ୍ଟ କରିଥାନ୍ତି, କିନ୍ତୁ ମୁଁ ଛାଡ଼ିଲିନି, କିନ୍ତୁ ମୁଁ ରୋଷ୍ଟ କରିବାଟା କଲି। ଅନ୍ୟ ଯିଏ କହୁଛ ତା ପାଇଁ ରୋଷ୍ଟ ନିହାତି ଦରକାର, ରୋଷ୍ଟ ନ କଲେ ଡରିବନି। ଚକୁଳି ପିଠାରେ କେତେଟା କଣା ଆଉ ସମୁଦ୍ର ମଝିରେ କ'ଣ ଅଛି, ରୋଷ୍ଟ କଲା ପରେ ଯାଇ ସେ ଶୋଇଛନ୍ତି, ନହେଲେ ମାନେ ଆମ ମା ଭଉଣୀ ଯେଉଁ ଯାଉଛନ୍ତି ରଜ କୁଇନ୍କୁ ବହୁତ ଇନସଲ୍ଟ କରୁଛନ୍ତି। ସେଥିପାଇଁ ରୋଷ୍ଟ ନିହାତି ଦରକାର। ଆଜିକାଲି ଟାଇମ୍ରେ ରୋଷ୍ଟ ନିହାତି ଦରକାର। ଏମାନେ ବହୁତ ଉତ୍ପାତ ହେଉଛନ୍ତି। ଆଉ ଭାଇ ଯଦି ଭଲ ଟିକେ ଲାଗିଥିବ ଟିକେ ଭାଇ ସବସ୍କ୍ରାଇବ୍ ଟିକେ କରିଦିଅ, କମେଣ୍ଟ ଟିକେ, ଲାଇକ୍ ଟିକେ କରିଦିଅ। ରହୁଛି ଭାଇ, ଜୟ ଜଗନ୍ନାଥ।